ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଠାକୁରଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଠାକୁରଙ୍କ କୃପାରୁ ଆପଣ ବି ଖୁସିରେ ରୁହନ୍ତୁ ଏବଂ ଆପଣଙ୍କ ଖୁସିରେ ମୁଁ ବି ଖୁସିରେ ରହିବି। ତ ଆଜି ମୁଁ ବହୁତ ଖୁସି, କାହିଁକିନା ଆଜି ମୋ ଭଉଣୀ ବାହାଘର ମୁଁ ଯିବାର ଅଛି। ଦେଖୁଥିବେ, ମୁଁ ବି ରେଡ଼ି ବି ମଧ୍ୟ ଏପର୍ଯ୍ୟନ୍ତ ହେଇନି। ତ ମୋତେ ବାହାରିବାକୁ ଟାଇମ୍ ବି ଲାଗିବ ଆଉ ବାହାରି ବି ଯିବି ସକାଳୁ ସକାଳୁ। ସକାଳୁ ତ ହେଇଗଲାନି ଅଲରେଡ଼ି, ଗାଧୋଇ ଗୁଧାଇକିନା ଆସି ସାରିଲିନି। ଏମିତି ବାହାରିବି ନାହିଁ, ଆପଣମାନେ ଦେଖି ପାରୁଥିବେ। ତ ଡାଇରେକ୍ଟ ଦେଖାହେବ ଆମର ବାହାଘର। ଆଜି ମଙ୍ଗନ, କାଲିକି ବାହାଘର, ମୁଁ ଆଜି ଯାଉଛି। ତ ସେଠିକି ପହଞ୍ଚିଲେ ପୁଣି ଦେଖାହେବ ଡାଇରେକ୍ଟ ମ୍ୟାରେଜରେ। ତ ଆସନ୍ତୁ ଯିବା।
ଗୀତ ଗାଇଥିଲେ ବେଶୀ ଘଣ୍ଟା ହେଇଥାନ୍ତା ନାଇଁ କି?
ଏଠି ଟିକେ ବାଜାଟା ବଜେଇଥିଲେ ଭଲ ଲାଗିଥାନ୍ତା ଟିକେ।
ଏ ବାବୁ, ସେଟା ଭାଙ୍ଗି ଯିବାରେ।
କି ଲାଜ ମାମା, ଭଲ କିନି ବନ୍ଦାଅ।
ହସି ହସି ଯିବ ନାଇଁ?
ଘୁଚୁ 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 ବିନି।
ଏବେ ମା ଆଉ ଆମର ଦେଖନ୍ତୁ, ସେମାନେ ଭାବୁଛନ୍ତି ଫଟୋ ଉଠାଉଛନ୍ତି, ମୁଁ ଭିଡ଼ିଓ କରୁଛି।
ଆମେ ବାହାଘର କରି ଯାଉଛୁ।
ସିଏ କରୁନି।
ସମରାଜୁ ଗୁଣନ୍ତୁ ଦେବ ମଦନ୍ତୁ।
ଭଲ କି ନୁପି ଦେଇଥା। ହଁ, ଏଠି ଏଠିକି ଟିକେ ଟିକେ ଚୁଟେଇ। ହଁ ତ, ହଁ ତ।
ତାଙ୍କୁ ଦଉନ ଯାଏ।
ହଁ, ସେମାନେ ଚୁପା ଚୁପି ଚୁପା ଚୁପି କିନି ଖୋଇଦେବ ନା। ଚୁପାଟା କିନେ ଖୋଲୁଛୁ? ଚୁପା କିନେ ଖୋଲୁ ରୁହ। ଦେ, ଖୋଇଦେ। ହଁ, ସେମିତି କଣ ପାଇଦେଉଛୁ? ହଁ, ସେମିତି ନା କୁହନ୍ତି। ତ ସାଙ୍ଗମାନେ, ବାହାଘର ସରିଗଲା, ମୁଁ ମଧ୍ୟ ଘରକୁ ପଳେଇ ଆସିଲି। ଏ ରହିଗଲି 6-7 ଦିନ କେତେ ଘରେ, ଆଉ ଆସିଲା। ଆଉ ମୁଁ ଟିକେ ଭିଡ଼ିଓଟା ସେଥିପାଇଁ ଲେଟ୍ ହେଉଛି ଛାଡ଼ିବାକୁ। ଆଉ ବାହାଘର ଭିଡ଼ିଓଟା ତ ମୁଁ ଯାଇଥିଲି, ଛାଡ଼ିନି ଏପର୍ଯ୍ୟନ୍ତ। ତ ମୁଁ ଘରକୁ ଆସିକିନି ପୁଣି ଏଇ ଶେଷଟା ମୁଁ ଘରେ ନେଇ ଭିଡ଼ିଓଟା କରୁଛି। ଆଉ ବାହାଘରରେ ବି ମାନେ ଦିନ ବାହାଘର ଥିଲା, ତାପରେ ଆଉ ରାତି ବି ହେଇଗଲା ବିଦା କରୁ କରୁ ଝିଅକୁ। ଆଉ ସେ ଲାଷ୍ଟ ସିନ୍ଟା ବି ମୁଁ କରିପାରିଲିନି। ବିଦା ହେବାର ଟାଇମ୍ଟା ସେତେବେଳେ ଟିକେ ସନ୍ଧ୍ୟା ହେଇଗଲାନି, ଆଉ ଦେଖାଗଲାନି ବୋଲି ମୁଁ କରିନି। ତ ଭିଡ଼ିଓଟି ମାନେ ମୋ ଭଉଣୀ ବାହାଘର, ତ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଲେଖିବ। ଆଉ ମାନେ ଆମ ଆଡ଼େ ଏମିତି ବାହାଘର କରନ୍ତି, ତ ତୁମ ଆଡ଼େ କେମିତି କରନ୍ତି ସେଇଟା ବି ଲେଖିକି ଜଣେଇବ। ଆଉ ବାହାଘରରେ ଭଲ ଲାଗିଲା, ଏନ୍ଜୟ ଟିକେ କଲି। କାହିଁକିନା ଗାଁ ଆଡ଼େ ବି କେତେ ଦିନ ହେଲାନି ମାନେ ଯାଇନଥିଲି ଗାଁ ଆଡ଼େ, ତ ଗାଁ ଆଡ଼େ ବୁଲାବୁଲି କରିକି ପଳେଇ ଆସିଲି। ଆଉ ଟିକେ ଦୁଃଖ ଲାଗୁଛି, ଆଉ ମ୍ୟାରେଜ୍ କରିଗଲା ନା, ଆଉ ଯାହାହେଲେ ବି ଘରେ ଥିଲେ ଯେତେବେଳେ କହିଲେ ବି ଫୋନ୍ କଲେ ବି ଆସୁଥିଲା ସେ ଆମ ଘରକୁ। ଲାଗୁଛି ଆଉ କ'ଣ, ଦୁଃଖ ଲାଗିଲେ ବି ତ ଯିବା ଆସିବା ରହିବ। ଆଉ ଏମିତି ତ ସମସ୍ତେ ମ୍ୟାରେଜ୍ ପରେ ତ ଆଉ ନାହିଁ, ଯେତେବେଳେ ଥିବେ ଘରେ, ବାକି ଯେତେବେଳେ ଫୋନ୍ କଲେ ବି ଆସେ। ଆଉ ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ପ୍ଲିଜ୍ ଟିକେ ଯିଏ ମାନେ ଦେଖୁଛନ୍ତି ଭିଡ଼ିଓ, ଟିକେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆଉ ରଖୁଛି, ନମସ୍କାର।